ଜଟଣୀର 13ଟି ମୌଜାର ଜଗନ୍ନାଥ ଜମି ବିବାଦର ଖୁବ୍ ଶୀଘ୍ର ହେବ ସମାଧାନ। ଏନେଇ ଆଜି ଜଟଣୀର ପୂର୍ବତନ ବିଜେଡି ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟଙ୍କ ବାସଭବନରେ ଆୟୋଜିତ ହୋଇଥିଲା ସମ୍ମିଳନୀ। ଏଥିରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ରହି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଜଟଣୀର ଭିଟାମାଟି ସୁରକ୍ଷା ସମିତି ଏବଂ ରୟତ କମିଟିଙ୍କ ଉପସ୍ଥିତିରେ ଏହି ଆଲୋଚନା ହୋଇଥିଲା। ଏନେଇ ଆସନ୍ତା 9 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କାର୍ଯ୍ୟ ଚୂଡ଼ାନ୍ତ କରିବାର ଯୋଜନା ରହିଛି।
ବର୍ତ୍ତମାନ 2013 ଯେଉଁ ସେଟଲମେଣ୍ଟ କଲେ, ସେଥିରେ ବି ଆମର ହେଲାନି। ଆମର ସବୁ ଅମୃତମଣି କରିକି ଦେଇଦେଲେ, ଯେଉଁଟାକି ଏଇଟା ଆମେ ଚାହୁଁନୁ। ମାନେ ଆମର ଏଇ ଯେଉଁ 25ଟି ମୌଜା, ଆମେ ଚାହୁଁନୁ ଯେ ଅମୃତମଣି ଜମି ଆମେ ଇଞ୍ଚେ ନେବୁ ବୋଲି। ବିଳମ୍ବିତରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ କଥାବାର୍ତ୍ତା ଆଲୋଚନା କରି ଯେମିତି ଜଟଣୀ ଖାସମାଲ ଜମିକୁ ସେ ତାଙ୍କ ନେତୃତ୍ୱରେ କଲେ, ସେମିତି ଆମର ଏଇ ଜମିଟା କରିବୁ ବୋଲି ଆମେ ଦୁଇ ଯାକ କମିଟି, ଭିଟାମାଟି ସୁରକ୍ଷା କମିଟି ଓ ରୟତ ସୁରକ୍ଷା କମିଟି ପୁରା ଆଶାବାଦୀ।
ଯେମିତି 2012 ମସିହାରେ ଅରବିନ୍ଦଙ୍କ ପାଢ଼ୀଙ୍କର ଗୋଟିଏ ଲାଇନ୍ରେ ହେଇଯାଇଥିଲା, ସେମିତି ସରକାର ଗୋଟେ ଅର୍ଡ଼ର କରିଦିଅନ୍ତୁ। ଏଥିରେ ଲକ୍ଷାଧିକ ଲୋକ ଉପକୃତ ହେବେ ବୋଲି ଆମେ ଆସିଛୁ। କଳିଙ୍ଗ ଟିଭି ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ଏ ସମସ୍ୟାକୁ ତୁରନ୍ତ ସମାଧାନ କରାଯାଉ।